କୁନ୍ଦୁଲି ଘଟଣାର ପ୍ରତିବାଦରେ ଆଜି ବିଜେପିର ଏକ ପ୍ରତିନିଧି ମଣ୍ଡଳୀ କୁନ୍ଦୁଲି ଯାଉଛନ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦଳର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ କୁନ୍ଦୁଲିକୁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ଜୟପୁର ପହଞ୍ଚିବା ପରେ ବସନ୍ତ ପଣ୍ଡା କୁନ୍ଦୁଲି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। କୁନ୍ଦୁଲି ଭଳି ଏକ ସମ୍ବେଦନଶୀଳ ଘଟଣାରୁ ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ ରାଜ୍ୟ ସରକାର ବୈଜୟନ୍ତ ପଣ୍ଡାଙ୍କୁ ଢାଲ ଭଳି ବ୍ୟବହାର କରିଥିବା ସେ କହିଛନ୍ତି।
ବିଗତ 4 ମାସ ତଳେ ଏକ ଅମାନବୀୟ କୃତ୍ୟର ଶିକାର ହେଇକରି ଗୋଟେ ନବମ ଶ୍ରେଣୀର ଦଳିତ ଛାତ୍ରୀ ବଳାତ୍କାରର ଶିକାର ହେଲା, ଗଣବଳାତ୍କାରର, ଏବଂ ସେ ବିଭିନ୍ନ ଫୋରମରେ ନ୍ୟାୟ ମାଗିବା ପାଇଁ ଘୁରି ବୁଲିଲା ଏବଂ କୌଣସି ଜାଗାରେ ତାକୁ ନ୍ୟାୟ ମିଳିଲା ନାହିଁ। ଓଲଟା ତାକୁ ଚପେଇ ଦେବା ପାଇଁ ଚକ୍ରାନ୍ତ ଚାଲିଲା ରାଜ୍ୟ ସରକାର ତରଫରୁ, ଜିଲ୍ଲାର ପ୍ରଶାସନ ତରଫରୁ, ରାଜ୍ୟର ପ୍ରଶାସନ ତରଫରୁ। ଏହା ନିଶ୍ଚିତ ରୂପରେ ସଭ୍ୟ ସମାଜ ପାଇଁ ଏକ ବିଡ଼ମ୍ବନାର ବିଷୟ ଏବଂ ପୀଡ଼ାଦାୟକ ବିଷୟ। ଭାରତୀୟ ଜନତା ପାର୍ଟି ତାର 10 ଜଣିଆ ଟିମ୍ ନେଇକରି ଆଜି କୁନ୍ଦୁଳି ଗାଁକୁ ଯାଉଛି। ପୀଡ଼ିତାଙ୍କର ଘରରେ ଭେଟାଭେଟି କରିକରି ଗାଁ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକରି ବସ୍ତୁସ୍ଥିତି ବାବଦରେ ଅବଗତ କରିକରି ଆପଣମାନଙ୍କର ସାମ୍ନାରେ ଆକ୍ଚୁଆଲି ଆଗାମୀ ଦିନରେ ଆମେ କୋଉଭଳି ଭାବରେ ପଦକ୍ଷେପ ନେବୁ, ତାର ପରିବାରକୁ ନ୍ୟାୟ ମିଳୁ, ସେଥିପାଇଁ ନିଷ୍ପତ୍ତି ନେବା ପାଇଁ ଯାଉଛି। ଆମେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ସିବିଆଇ ତଦନ୍ତର ଦାବି କରୁଛୁ। ଇଏ ମାନବିକତାକୁ ଜଳାଞ୍ଜଳି ଦେଇକରି ସମ୍ବେଦନହୀନ ସରକାରରେ ରହିବାର କୌଣସି ଅଧିକାର ନାହିଁ ମୁଖ୍ୟମନ୍ତ୍ରୀଙ୍କର, କାରଣ ସେ ହୋମ ମିନିଷ୍ଟ୍ରି ଦାୟିତ୍ୱରେ, ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି।
କୁନ୍ଦୁଲିରେ ଯେଉଁ ଘଟଣା ଘଟିଲା, ଏଟା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆପଣ ପୂର୍ବେ ଯେମିତି କଳାହାଣ୍ଡିରେ ଛୁଆ ବିକ୍ରି ପାଇଁ ବୋଲି ପରିଚିତ ଥିଲା ଓଡ଼ିଶା, ସେମିତି ମଝିରେ ଦାନ ମାଝି ପାଇଁ ବୋଲିକରି ଓଡ଼ିଶା ଲଜ୍ଜିତ ହେଲା। ଏବେ କୁନ୍ଦୁଲିର ଘଟଣା ପାଇଁ ବୋଲିକରି ଫେର ଓଡ଼ିଶା ଲଜ୍ଜିତ ହେବ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ଜାଣି ଶୁଣିକରି ନେଉନାହାନ୍ତି ଆଉ ମୁହଁ ବି ଖୋଲୁନାହାନ୍ତି। ଲୋକମାନେ ତାର ଜବାବ ଦେବେ। ମୁଁ ଧନ୍ୟବାଦ ଦେଉଛି ଲୋକଙ୍କୁ, କାଲି ବନ୍ଦ ପାଳନରେ ସେମାନେ ସାଥ ଦେଲେ। ଯେଉଁ ଲୋକମାନଙ୍କୁ କଷ୍ଟ ହେଇଛି କାଲି ବନ୍ଦ ପାଳନ ଯୋଗୁଁ, ସେ ତାଙ୍କର ପାଖରେ ବି ଆମେ କ୍ଷମା ପ୍ରାର୍ଥୀ।